ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ଭିଡ଼ିଓରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା ଆପଣମାନଙ୍କର ପାଇଁ ଖାଲି ଖାସ୍, ଯେନ୍ମାନେ କି ଆପଣ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିସାରିଛନ୍, ସେମାନଙ୍କର ଆସନ୍ତା ଦୀପାବଳି 31ରେ ଫାଇନାଲି ପେମେଣ୍ଟଟା ଆସିବାର୍କେ ଯାଉଛେ। କେନ୍ମାନେ ପାଇବେ, କେନ୍ମାନଙ୍କରଟା ଏଥିରେ ପୁଣି ଏଲିଜିବଲ୍ ଲିଷ୍ଟ ଆସିଲା, ସେ ବିଷୟରେ ଜାନ୍ମା। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏଥିରେ ନିଶ୍ଚିତ ଭାବରେ ଆପଣ ଏଥିରେ ବେନିଫିଟଟା ପାଇପାରିବେ। ପହିଲା ତ ଯଦି ଚ୍ୟାନେଲ୍କେ ନୂଆ କରି ଆଇଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ ଆଉ ଭିଡ଼ିଓକେ ଯଦି ପସନ୍ଦ ଲାଗଲା ଲାଇକ୍ କରିବେ ଓ ଅନ୍ୟମାନଙ୍କୁ ସେୟାର ବି କରିବେ। ଆପଣମାନଙ୍କର ମଧ୍ୟରେ ଯେନ୍ମାନଙ୍କର ପେମେଣ୍ଟଟା ପେଣ୍ଡିଂ ମୋଡ଼୍ ଅଛେ କିମ୍ବା ଅଣ୍ଡର ପ୍ରୋସେସ୍ ମୋଡ଼୍ ଅଛେ, ସେମାନେ ସୁଭଦ୍ରା ଯୋଜନା ଆସନ୍ତା ଯେଉଁ ଦୀପାବଳି 31ରେ ଅଛେ, ସେମାନଙ୍କୁ ମିଲ୍ବା କି ନାହିଁ ସେ ବିଷୟରେ ଜାନ୍ମା। ଆପଣମାନେ ନିଜ ନିଜର ଯେଉଁ ଲିଷ୍ଟଟା ଅଛି, ଆପଣଙ୍କର ଡାଟାଟା ଯେନ୍ ଅଛି, ଆପଣ ଚେକ୍ କରି ସାରିଛନ୍। ଯଦି ଆପଣଙ୍କର ଏଲିଜିବିଲିଟି ଲିଷ୍ଟ କିମ୍ବା ଆପଣମାନଙ୍କର ଷ୍ଟାଟସ୍କେ ଯାଇକରି ନିଜେ ଆପଣମାନେ ଚେକ୍ କରୁନ୍ ଯେ ଆପଣମାନଙ୍କର eKYC ସ୍ଥିତି କମ୍ପ୍ଲିଟ୍ ଅଛେ, eKYC ପ୍ରକାରଟା ଫିଙ୍ଗର ପ୍ରିଣ୍ଟ ସେଟା ବି ହେଇଛେ କି ନାହିଁ କିମ୍ବା ପେଣ୍ଡିଂ ମୋଡ଼୍ ଅଛେ, ଆଉ ଆପ୍ରୁଭାଲ୍ ବା ସ୍ୱୀକୃତି ସ୍ଥିତିଟା ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଅଛେ କିମ୍ବା ଆପ୍ରୁଭ୍ ହେଇସାରିଛି କି ନାହିଁ, ଆପଣମାନେ ଯାଇକରି ଚେକ୍ କରନ୍ତୁ। ଯାହାକି ଆସନ୍ତା ଶୁଭା ଦୀପାବଳି 31ରେ ଆପଣମାନଙ୍କର ପେମେଣ୍ଟଟା ଯେନ୍ ତୃତୀୟ ପର୍ଯ୍ୟାୟ ହେଉଛେ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟଟା ପେମେଣ୍ଟ ପଡ଼ବାର୍କେ ଯାଉଛେ। ଗୋଟେ ସରକାରକୁ କରା ଠାନୁ ଗାଇଡ଼ଲାଇନ୍ ଯେଉଁ ସେଇ ହିସାବରେ ପେମେଣ୍ଟଟା ହେବା। ଏଥିରେ କେଉଁମାନେ ବାଦ ପଡ଼ିଛନ୍, କେଉଁମାନେ ଆପଣମାନଙ୍କର କାର୍ ରିଜେକ୍ଟ ହେଇଛେ, କାର୍ ତ ଅଣ୍ଡର ପ୍ରୋସେସ୍ ମୋଡ଼୍ରେ ବି ଅଛେ, କାର୍ ଆପ୍ରୁଭାଲ୍ ବି ହେଇସାରିଲାନ, ନିଜେ ନିଜେ ଯାଇକରି ଚେକ୍ କରୁନ୍। ପହିଲା ତ ଗୋଟେ କଥା ଏଇନ ଯେ ଯେନ୍ମାନଙ୍କର ରାସନ କାର୍ଡ଼ଟା ନେଇଥାଇ କିମ୍ବା ରାସନ କାର୍ଡ଼ ହୋଲ୍ଡର ଯେନ୍ମାନେ NFSA ଏବଂ SFSS ଯେଉଁ ଜରିଆରେ ଯେମାନଙ୍କର ରାସନ କାର୍ଡ଼ ବା ଆବେଦନ ନାଁ ନାଇଁନ, ସେମାନେ ତ ଏଥିରେ ବଞ୍ଚିତ ରହିବେ। କାରଣ ସରକାର ନୂଆ ଗାଇଡ଼ଲାଇନ୍ ହିସାବରେ ସେଟା ବାହାରିଛେ। ନିଶ୍ଚିତ ଭାବରେ ଆପଣ ଯାଇକରି ନିଜର ଷ୍ଟାଟସ୍ଟା ଚେକ୍ କରିକିରି ଏଥିରେ ଜାଣିପାରିବେ। ଆପଣମାନେ ପହିଲା ନିଜର ଷ୍ଟାଟସ୍ ଚେକ୍ କରୁନ୍ କିମ୍ବା ଆପଣମାନଙ୍କର ରିଜେକ୍ଟ ହେଇଛେ ସେଇଟା ଯାଇକରି ଥରେ ଚେକ୍ କରୁନ୍। ଆପଣମାନଙ୍କର ସୁଭଦ୍ରା 31 ତାରିଖରେ ଯେନ୍ ହଉଛେ ପେମେଣ୍ଟଟା କ୍ଲିୟରାନ୍ସ ଦେଇପାରିବେ ଆଜ୍ଞା। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ଅଧୀନରେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଏଥିରେ ଆବେଦନ ବା ପଞ୍ଜୀକରଣ କରିସାରିଛନ୍। ବାକି ଯେନ୍ ବାକିଟା ଯେଉଁ ବହୁତ ଆବେଦନ ଖାରଜ ବି ହେଇଛେ, 2,67,000 ପାଖାପାଖି ଆବେଦନ ଖାରଜ ବି ହେଇଛେ। ଯେନ୍ମାନଙ୍କର ମେନ୍ ହଉଛେ ଯେ ଯେନ୍ମାନଙ୍କର ରାସନ କାର୍ଡ଼ ନାଇଁନ, ସେଟା ଟିକେ ପ୍ରୋବ୍ଲେମ୍ ରହିକରି ସେମାନଙ୍କର ଅଣ୍ଡର ପ୍ରୋସେସ୍ କିମ୍ବା ଯେଉଁ ରିଜେକ୍ଟ ବି ହେଇଛେ ସେମାନଙ୍କର ସେ ପ୍ରକ୍ରିୟାଟା ସରକାର ତ କହୁଥିଲେ ଯେ ଯାହାର ବି NFSA କିମ୍ବା SFSS ration card ନାଇଁନ, ସେ ବି ଏଥିରେ ଉପକୃତ ହେଇପାରବା ବୋଲି। ଫିର୍ ଗାଇଡ଼ଲାଇନ୍କେ ଚେଞ୍ଜ କରି ଦିଆଯାଇକରି ସେଟାକେ ରିଜେକ୍ଟ କରି ଦିଆଯାଇଛେ। ଆପଣମାନେ ବର୍ତ୍ତମାନ ସୁଭଦ୍ରା ପୋର୍ଟାଲରେ ଯେଉଁ ଅଭିଯୋଗ ଦାଖଲ କରବାର, ପଞ୍ଜୀକରଣ ଯେଉଁ କରବାରଟା, ସେଟାରେ ଅପସନ୍ ପଲେଇଛେ। ଆପଣମାନେ ଯାଇକରି ନିଜେ ଅଭିଯୋଗ ଦାଖଲ କରୁନ୍। କେଉଁ ମାଧ୍ୟମରେ ଆପଣଙ୍କର ତ ରାସନ କାର୍ଡ଼ ଅଛେ ବି ଯଦି ଆପଣଙ୍କର ରିଜେକ୍ଟ ହେଇଛେ, କିମ୍ବା ସରକାରୀ ଚାକିରିଆ ଆପଣ ନାଇଁ ଥାଇକରି ବି ଯଦି ଆପଣଙ୍କୁ ସରକାରୀ ଚାକିରିଆ ଦର୍ଶାଇ ଦିଆଯାଇଛେ, କିମ୍ବା ପେନ୍ସନ୍ ନାଇଁ ପାଇକରି ବି ପେନ୍ସନ୍ ଦର୍ଶାଇ ଦିଆଯାଇଛେ, ରିଜେକ୍ଟ କରିଦିଆଯାଇଛେ, ସେ ମାଧ୍ୟମରେ ଆପଣ ସେଥିରେ ବିଲକୁଲ ନିହାତି ଭାବରେ ଆପଣ ଅଭିଯୋଗ ଦାଖଲ କରୁନ୍ କିମ୍ବା ଆପଣଙ୍କର ଗ୍ରିଭେନ୍ସ ସେଲ୍ଫ କରୁନ୍, ଯେନ୍ଟାକି ଅଛେ, ଆପଣ ଏଥିରେ ଉପକୃତ ହଉନ୍। ଯଦି ସରକାର ଦଉଛନ୍, କୌଣସି ବିନା କାରଣରେ ଜଣକୁ ରିଜେକ୍ଟ କରି ଦିଆଯାଉଛି, ଯଦି କାଁ କରି ରିଜେକ୍ଟ କରିବେ? ଯଦି ଜଣେ ଯୋଗ୍ୟ ହେଇକରି ନାଇଁ ପାଇପାରୁଛେ, ଜଣେ ଅଯୋଗ୍ୟ ହେଇପାରୁଛେ, ଏଥିରେ ସରକାର ନିହାତି ଭୁଲ କରୁଛନ୍। ଆପଣମାନେ ନିଜର ଷ୍ଟାଟସ୍କେ ଚେକ୍ କରୁନ୍। ଯଦି ରିଜେକ୍ଟ ହଉଛେ, 31 ତାରିଖ ପୂର୍ବରୁ ଗ୍ରିଭେନ୍ସ କିମ୍ବା ଅଭିଯୋଗ ଦାଖଲ କରୁନ୍। ଏଥିରେ ଆପଣ ନିଶ୍ଚିତ ଲାଭ ପାଇପାରିବେ। ଯେନ୍ଟାକି ଯଦି କରି ଦେଖୁନ୍, ଯଦି ସେଇଠୁ କାଣା ଇନଫର୍ମେସନ୍ ଆସୁଛେ, ନିହାତି ଭାବେ ଆପଣ ଯାଇକରି ଆପଣମାନଙ୍କର ରିଜେକ୍ଟର ଲିଷ୍ଟ କିମ୍ବା ଆପଣମାନଙ୍କର ଅଭିଯୋଗ ପଞ୍ଜୀକରଣ ନିହାତି କରୁନ୍। ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କର ପେମେଣ୍ଟଟା ନାଇଁ ଆସି, ଯେନ୍ଟା ଆପ୍ରୁଭାଲ୍ ବି ହେଇସାରିଛେ। ଆପ୍ରୁଭାଲ୍ ହେଇକରି ବି ଏଲିଜିବିଲିଟି ଲିଷ୍ଟରେ ଲିଷ୍ଟ ବି ଅଛେ, ବାକି ପେମେଣ୍ଟଟା ନାଇଁ ଆସି। କାରଣଟା ହଉଛେ ଆସନ୍ତା 31 ତାରିଖ ଯେଉଁ ତୃତୀୟ ପର୍ଯ୍ୟାୟ କିସ୍ତିଟା ଆପଣଙ୍କର ଦୀପାବଳିରେ ଦିଆଯାଉଛେ, ସେମାନେ ଆପ୍ରୁଭ୍ ଯାହାର ହେଇଯାଇଛେ, ଆପଣ ଷ୍ଟାଟସ୍ ଚେକ୍ କରିକିରି ଯଦି ଆପ୍ରୁଭ୍ ଦେଖେଇ ଦେଇଛେ, ଆପଣ ସେଥିରେ ନିଶ୍ଚିତ ଭାବରେ ପେମେଣ୍ଟ ପାଇବେ। ଧୈର୍ଯ୍ୟ ଧରୁନ୍, କାରଣ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ପେମେଣ୍ଟଟା ଦିଆଯାଉଛେ। ସରକାରଙ୍କର ଏଇଟା ଗୋଟେ ମନମାନିଆ, ଯେନ୍ଟା ବହୁତ ଦିନ ଲାଗୁଛେ ଆପଣମାନଙ୍କର ପ୍ରୋସେସ୍ କରବାର୍ ଲାଗି। କେନ୍ ମାଧ୍ୟମରେ କରୁଛନ୍, ଗୋଟେ ଥରେ କଲେ SFA card, ration card ମାଧ୍ୟମରେ ପଞ୍ଜୀକରଣ ଯେନ୍ମାନଙ୍କର ହେଇଛେ କିମ୍ବା ରାସନ ନାଇଁନ, ସେ ମାଧ୍ୟମରେ ଏଇଟା ଏଲିଜିବିଲିଟି ବାହାର କରିଦେଲେ। ବର୍ତ୍ତମାନ ସେମାନଙ୍କର ଇହାଦେ ରିଜେକ୍ଟ ବା ରିଜେକ୍ଟ କରିଦିଆଯାଉଛି। ନିହାତି ଯେନ୍ମାନେ ଆପଣଙ୍କର ଆପ୍ରୁଭାଲ୍ ସ୍ଥିତି ଠିକ୍ ଅଛି, ଆପ୍ରୁଭ୍ ହେଇଯାଇଛେ, ସେମାନେ ଆସନ୍ତା 31ରେ ନିହାତି ମଷ୍ଟ ଭାବେ ପାଇବେ। ସେଇଟା କୌଣସି ଚିନ୍ତା କରବାର ନାଇଁନ ଆଜ୍ଞା। ନିହାତି ଭାବେ ଆପଣ ଆଶା କରୁଛେ ଆପଣ ଏଥିରେ ଉପକୃତ ହେଇପାରିବେ। ଆପଣ ଯେନ୍ମାନଙ୍କର ପେମେଣ୍ଟଟା ପେଣ୍ଡିଂ ଅଛି କିମ୍ବା ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ କିମ୍ବା ହେଇଯାଇଛେ କିମ୍ବା ଯେନ୍ମାନଙ୍କର ରିଜେକ୍ଟ ହେଇଛେ, ସେମାନେ ନିହାତି ଭାବରେ ଆପଣ ଗ୍ରିଭେନ୍ସ କିମ୍ବା ଅଭିଯୋଗ ଦାଖଲ କରି ଏଥିରେ ସରକାରକୁ ଜଣାନ୍ତୁ। ଯଦି କୌଣସି ଅସୁବିଧା ହେଉଛେ, ନିଶ୍ଚିତ ଭାବରେ ଆପଣଙ୍କର ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରିବେ। ପୂର୍ବ ଭିଡ଼ିଓରେ ଆମେ ଦେଇଛୁ ଯେ କେମିତି ଆପଣଙ୍କର ଆବେଦନକୁ ଯେଉଁ ଖାରଜ ହେଇଛି, ତା'ର ଅଭିଯୋଗ କେମିତି କରିପାରିବେ, ନିହାତି ଆପଣ ଦେଖିପାରିବେ। ଏଇଟା ତାହେଲେ ଭିଡ଼ିଓ। ଆପଣ ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଭିଡ଼ିଓକେ ଟିକେ ଲାଇକ୍ କରିବେ ଆଉ ସେୟାର ବି ନିହାତି କରବା ଲାଗି ନାଇଁ ଭୁଲବେ। ରହିଲି ଆଜ୍ଞା, ନମସ୍କାର।